ସମସ୍ତେ କହୁଛନ୍ତି କାଳେ ସରି ସରି ଯାଉଛି କଳିଯୁଗର ବୟସ। ହଁ ଦର୍ଶକ ବନ୍ଧୁ, ଏହି କଥା ହେବ କି ସତ୍ୟ? ଏମିତି କିଛି ଘଟଣା ଘଟିଛି ଯାହା ଦେଖିବାକୁ ଡର ଲାଗୁଛି। ବଜ୍ରପାତରେ ଭାଙ୍ଗିଲା ଦଧିନଉତି। ଆଜି ଅପରାହ୍ନରେ ହୋଇଥିବା ବର୍ଷା ଓ ଘଡ଼ଘଡ଼ିରେ ଭାଙ୍ଗିଲା ମା ଜାଗୁଳାଇ ମନ୍ଦିରର ଦଧିନଉତି। ଏଭଳି ଘଟଣା ଘଟିଛି ସାଲେପୁର ବ୍ଲକ ସୌରୀ ଗ୍ରାମ ପଞ୍ଚାୟତ ବାଲିସମଳା 2 ଗ୍ରାମରେ ଥିବା ମା ଜାଗୁଳାଇ ମନ୍ଦିରରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ମାଙ୍କ ମନ୍ଦିରରେ ଭୋଗ ରନ୍ଧା ହୋଇଥିଲା। ଭକ୍ତମାନେ ପ୍ରସାଦ ପାଇ ଘରକୁ ପଳାଇଥିଲେ ଓ ଅଳ୍ପ କିଛି ଲୋକ ବାସନ ମାଜିବା ପାଇଁ ରହିଥିଲେ। ସେହି ସମୟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେମାନେ ମନ୍ଦିରର ମୁଖଶାଳାରେ ଥିଲେ। ସେହି ସମୟରେ ଏକ ଘଡ଼ଘଡ଼ି ପଡ଼ିଲା ମନ୍ଦିର ଉପରେ। ନିଆଁ ସହିତ ସିମେଣ୍ଟ କଂକ୍ରିଟ ତଳକୁ ଖସିଥିଲା। ପରେ ଦେଖିବାକୁ ପାଇଥିଲେ ମନ୍ଦିର ଦଧିନଉତି ଭାଙ୍ଗି ଯାଇଛି।
ବେହେରା।
ଘର?
ଘର ପଟଣା, ପଞ୍ଚାୟତ ହେଉଛି ସଉରି। ଘଡ଼ଘଡ଼ି ମାରିଲା, ଆମେ ସମସ୍ତେ ଏଠି ବଇଛୁ 10-15 ଜଣ ଖଣ୍ଡେ। ଆଉ ଶୁଖିଲା ବିଜୁଳି ମାରିକି ଘଡ଼ଘଡ଼ି ମାରିଲା, ଆଉ ସବୁ ଗଦା ହେଇ ପଡ଼ିଲା, ନିଆଁ ଆମ ଉପରେ ସବୁ ହେଇଛି, ଆମେ ବଇଛୁ। ଆଉ ମୋ ଝିଅ ବି ଏତେବେଳେ ଥରୁଛି। ଆଉ କ'ଣ କ୍ଷତି ହେଇଛି? ଘର ତ କ୍ଷତି ନାହିଁ, ଆଉ ଉପର ଯାହା ଦଉଛି, ଆଉ ବେଶୀ ଭଲ ଦେଖାଯାଉନି, ଚାରିପାଖ ଦଉଛି। ଛୁଆମାନେ ସବୁ ଗେଟି ମେଟି ଗଦା କରିଛନ୍ତି ସବୁ।
ଗାନ୍ଧୀ, ସଉରି ପଞ୍ଚାୟତ, ପଟାଙ୍ଗୀ ଗ୍ରାମ।
କେମିତି କ'ଣ ମନ୍ଦିର?
ମନ୍ଦିର ମୁଁ ଘରେ ବସିଥିଲି, ମୋତେ ସେଠି ଦୁଇ ଜଣ ଛୁଆ ଯାଉଥିଲେ, କହିଲେ ତମ ମନ୍ଦିର ଘଡ଼ଘଡ଼ି ମାରିଛି ଆଉ ଦଧିନଉତି ଫାଟିଯାଇଛି। ମୁଁ କହିଲି କ'ଣ ହେଇଛି? ନା ଦଧିନଉତି ଫାଟିଯାଇଛି। ମୁଁ ଦୌଡ଼ିକି ଆସିଲି। ମୁଁ ଆସିଲା ବେଳେ ଦେଖିଲା ବେଳକୁ ଆକ୍ଚୁଆଲି ଦଧିନଉତି ଫାଟିଛି। ଆଉ କ'ଣ ବହୁତ କ୍ଷତିକାର ହେଇଛି। ଆଉ ଆମେ ଅନୁମାନ କରୁଛୁ ସେ ଦଧିନଉତିଟା ଫାଟିଯାଇଛି। ମାନେ ଉପରଟା ଯେଉଁଗୁଡ଼ାକ ଥିଲା ସବୁ ଯାକ ଜିନିଷ, ସେ ଜିନିଷ ଯାକ ସବୁ ଯେଉଁ ଶିଙ୍ଗ ଫିଙ୍ଗ ଯେଉଁ ଚରେଇ ଫରେଇ ତିଆରି ହେଇଥିଲା, ସେଗୁଡ଼ା ସବୁ ଗଳି ପଡ଼ିଛି। ଗଳି ପଡ଼ିଲା ପରେ ସବୁ ଆମେ ଦେଖିଲା ବେଳକୁ ଗୋଟେଇ ଗାଟେଇକି ସବୁ ରଖିଛୁ ନେଇକି। ଆଉ କ'ଣ।